ସେପଟେ କରୋନା ସଂକ୍ରମଣକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଏଥିରେ କୁହାଯାଇଛି, ଧାର୍ମିକ ଅନୁଷ୍ଠାନ, ବଜାର ଓ ବିଭିନ୍ନ ଅନୁଷ୍ଠାନରେ କଡ଼ାକଡ଼ି ଭାବରେ ଲାଗୁ ହେବ କୋଭିଡ ନିୟମ। ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବା ପାଇଁ ଏସ୍ଓପିରେ କୁହାଯାଇଛି। ସମସ୍ତ ବ୍ଲକ, ପୌରାଞ୍ଚଳରେ ମାସ୍କ ଚେକିଂ ପଏଣ୍ଟ ରହିବ, ଏ ସମ୍ପର୍କରେ ବି ନିର୍ଦ୍ଦେଶ ରହିଛି। ଥାନା ଅଧିକାରୀଙ୍କ ସହାୟତାରେ ତହସିଲଦାର, ବିଡିଓ ଯାଞ୍ଚ ପ୍ରକ୍ରିୟାର ତଦାରଖ କରିବେ। କରୋନା ଗାଇଡଲାଇନ୍ ଅନୁସାରେ ଆବଶ୍ୟକ କୋଭିଡ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ରହିଛି। ନିୟମିତ ଆସୁଥିବା ନମୁନା ସମ୍ପର୍କରେ ତଦାରଖ କରିବେ ଉପଜିଲ୍ଲାପାଳ। ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ କର୍ମଚାରୀ ସନ୍ଦିଗ୍ଧଙ୍କୁ ଚିହ୍ନଟ କରି କୋଭିଡ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ରହିଛି। ଦୋକାନୀମାନେ କୋଭିଡ କଟକଣା ନ ମାନିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରିବହନ ସେବା କ୍ଷେତ୍ରରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସରକାରୀ ଓ ଘରୋଇ ଯାତ୍ରୀବାହୀ ଯାନ କ୍ଷମତାଠାରୁ ଅଧିକ ଯାତ୍ରୀ ନେଇପାରିବେ ନାହିଁ। କର୍ମଚାରୀ ଓ ଯାତ୍ରୀ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତ ମହାରାଷ୍ଟ୍ରରେ ଲକଡାଉନ ହୋଇଛି, ୟବତମାଳରେ ଲକଡାଉନ କରାଯାଇଛି, ଅମରାବତୀରେ ବି ଲକଡାଉନ ରହିଛି। ତେଣୁ ବଢ଼ୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି କରୁଛନ୍ତି। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ନିର୍ଦ୍ଦିଷ୍ଟ ଏସ୍ଓପି ଜାରି କରିଛି। ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ କୋଭିଡ ଗାଇଡଲାଇନ୍ ସମସ୍ତେ ମାନିବା ଜରୁରୀ। ବିଭିନ୍ନ କାର୍ଯ୍ୟାଳୟରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରଖିବା ଜରୁରୀ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ରହିଛି ନିୟମ ବର୍ତ୍ତମାନ ସମୟରେ କରୋନା କଟକଣା ପାଇଁ ଏବଂ ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି ଯେ ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ଭାବୁଛନ୍ତି ଯେ କରୋନା ଚାଲିଯାଇଛି, ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ କ'ଣ ପ୍ରୟାସ କରାଯାଉଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ କରୋନା ପଜିଟିଭ ସଂଖ୍ୟା ଯୋଉ ବଢିବାର ଦେଖିବାକୁ ମିଳୁଛି, ତାପରେ ଆମ ରାଜ୍ୟ କଥା କହିବା, ଆମ ରାଜ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଥମ ଏସଓପି ଜାରି କରାଯାଇଛି। ଯୋଉ ଏସଓପି ଜାରି କରାଯାଇଛି, ସେଥିରେ ପୁରା ନିୟମ କଡାକଡି ରଖାଯାଇଛି। ପୂର୍ବରୁ ଯେଉଁଭଳି ଅବସ୍ଥା ରହିଥିଲା, ମାସ୍କ ପିନ୍ଧିବା ଜରୁରୀ ରହିଥିଲା, ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କହିବା, ଏଇ ସବୁ ଯୋଉ ନିୟମ ରହିଛି, ଏହାକୁ ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ସରକାରୀ କାର୍ଯ୍ୟାଳୟରେ ସମସ୍ତେ ମାସ୍କ ପିନ୍ଧିବେ ଆଉ ଏହା ସହିତ ଚେକିଂ ମଧ୍ୟ କରାଯିବ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ କରାଯିବ। ତହସିଲଦାର କହିବା, ବିଡିଓ କହିବା, ଏମାନେ ଚେକିଂ କରିବେ, ଏମାନଙ୍କୁ ସହଯୋଗ କରିବେ ପୋଲିସ ପ୍ରଶାସନ କରିବେ। କାରଣ ଦେଖନ୍ତୁ, ଦୀର୍ଘ ଦିନ ହେଲା କିଛି ଲୋକ ମାନେ ମାସ୍କ ପିନ୍ଧିବା ଅଭ୍ୟାସ ଛାଡି ଦେଇଛନ୍ତି। ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କହିବା, ଆଗ ଭଳି ମାନେ କରୋନା ପୂର୍ବରୁ ଯେଉଁ ସ୍ଥିତି ରହିଥିଲା, ସେଇଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଏହି ସବୁକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏହି ସବୁ ନିୟମକୁ ପାଳନ କରିବା ପାଇଁ ପୁଣି ଥରେ କଡା ଚେତାବନୀ ଦେଇଛନ୍ତି। ତା ସହିତ ଦେଖନ୍ତୁ, ଯୋଉମାନେ ସନ୍ଦିଗ୍ଧ ରହିଛନ୍ତି, ସେଇ ସନ୍ଦିଗ୍ଧ ମାନଙ୍କୁ ଅଙ୍ଗନବାଡି, ଏଏନଏମ ସେମାନେ ଘର ଘର ବୁଲି ସେମାନଙ୍କୁ ମଧ୍ୟ ଦେଖିବେ। ଯେଉଁ କାହାକୁ ଯଦି ଥଣ୍ଡା, ଖାସ, ଜ୍ୱର ରହିଛି, ତାଙ୍କୁ ଟେଷ୍ଟ ମଧ୍ୟ କରାଯିବ। ଦେଖନ୍ତୁ, ଆହୁରି ଅନେକ ନିୟମ ରହିଛି। ଯୋଉ ପୂର୍ବରୁ ଯୋଉ ରହିଥିଲା ପଞ୍ଚସୂତ୍ର କଥା କହିବା, ଗଞ୍ଜାମ ଜିଲ୍ଲା ଯୋଉ ପଞ୍ଚସୂତ୍ର ଆରମ୍ଭ କରିଥିଲା ଦୋକାନୀ ମାନଙ୍କ ପାଇଁ, ସେଇ ପଞ୍ଚସୂତ୍ର ପାଳନ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଇଛି। ଏଥିପାଇଁ ଯୋଉ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ରହି ସେମାନେ ବିଭିନ୍ନ ଦୋକାନ କହିବା, ରାସ୍ତାଘାଟ କହିବା, ଏଇ ସବୁ ନିୟମକୁ ସେମାନେ ଜଗିବେ, ସେମାନେ କଡା ଯାଞ୍ଚ ମଧ୍ୟ କରିବେ। କାରଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଗଞ୍ଜାମ ଜିଲ୍ଲା ଏକ ହଟସ୍ପଟ ହେଇ ରହିଥିଲା, ଯାହା ଫଳରେ କି ପୁଣି ଥରେ ଏଇ ସବୁ ନିୟମକୁ କଡାକଡି କରାଯାଇଛି। ଆଜିଠାରୁ ଏଇ ନିୟମ ଲାଗୁ କରାଯାଇଛି। ଆଜିଠାରୁ ଆରମ୍ଭ ହେଇଯିବ ମାସ୍କ ଚେକିଂ କଥା, ସୋସିଆଲ ଡିଷ୍ଟାନ୍ସ। ଦୋକାନ ଭିତରେ ଯୋଉ ଗତ କିଛି ଦିନ ହେଲା ଯୋଉ ଭିଡ ରହୁଥିଲା, ସେଇ ଭିଡକୁ ମଧ୍ୟ ନଜର ରଖାଯିବ। ସେଇ ଭିଡ ଉପରେ ମଧ୍ୟ ନଜର ସମସ୍ତଙ୍କର ରହିବ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।